ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସମସ୍ତ ମେଟ୍ରିକ୍ ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି। ଜୁଲାଇ ମାସରେ ମେଟ୍ରିକ୍ର ଅଫଲାଇନ୍ ପରୀକ୍ଷା ହେବ। ତ ଏ ପରୀକ୍ଷା କେଉଁମାନେ ଦେବେ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଜୁଲାଇରେ ମେଟ୍ରିକ୍ର ଅଫଲାଇନ୍ ପରୀକ୍ଷା ହେବ। ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ଅଫଲାଇନ୍ ମେଟ୍ରିକ୍ ପରୀକ୍ଷା ବ୍ୟବସ୍ଥା କରାଯାଇଛି। ଜୁଲାଇ ମାସ 5 ତାରିଖରୁ ଅଫଲାଇନ୍ ପରୀକ୍ଷା ନେଇ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ। 10 ଦିନ ଭିତରେ ଫର୍ମ ଫିଲ୍ଅପ୍ ଶେଷ କରିବା ପାଇଁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇରେ ପରୀକ୍ଷା କରି ଶୀଘ୍ର ରେଜଲ୍ଟ ପ୍ରକାଶ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ଘୋଷଣା କରାଯାଇଛି। ଉତ୍ତୀର୍ଣ୍ଣ ଯେଉଁମାନେ ହେବେ, ସେମାନେ +2 ନାମଲେଖା ପାଇଁ କୌଣସି ଅସୁବିଧା ହେବନି ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ଯାହାକି ଆଜି ମୂଲ୍ୟାୟନ ଦ୍ୱନ୍ଦ୍ୱ ଦୂର ପାଇଁ ବୋର୍ଡ଼ର ପ୍ରୟାସ ହୋଇଥିଲା। ମେଟ୍ରିକ୍ ମୂଲ୍ୟାୟନ ଦ୍ୱନ୍ଦ୍ୱ ଦୂର ପାଇଁ ବୋର୍ଡ଼ ପକ୍ଷରୁ ପ୍ରେସ୍ କନଫରେନ୍ସିଂ ହୋଇଥିଲା। ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କର ଦ୍ୱନ୍ଦ୍ୱ ଦୂର ପାଇଁ ବୋର୍ଡ଼ ପ୍ରଚେଷ୍ଟା ଜାରି କରିଛି। ଦ୍ୱନ୍ଦ୍ୱ ଦୂର ପାଇଁ ବୋର୍ଡ଼ ସଭାପତି, ଉପସଭାପତିଙ୍କ ପକ୍ଷରୁ ସୂଚନା ମିଳିଛି। ମୂଲ୍ୟାୟନ ପଦ୍ଧତି ନେଇ ସବୁକିଛି ବୋର୍ଡ଼ ୱେବସାଇଟ୍ରେ ଥିଲା। ମୂଲ୍ୟାୟନ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ସହିତ ଆଲୋଚନା ହୋଇଛି। ସ୍ୱତନ୍ତ୍ର କୋର୍ କମିଟି ଗଠନ କରି ମୂଲ୍ୟାୟନରେ ତର୍ଜମା ହୋଇଛି। 4 ବର୍ଷର ପରିଦର୍ଶନକୁ ବିଚାର କରି ମୂଲ୍ୟାୟନ ହୋଇଛି। ତେଣୁ ମୂଲ୍ୟାୟନର କୌଣସି ଅସୁବିଧା ନାହିଁ ବୋଲି ସୂଚନା ରହୁଛି। ତ ଯେଉଁମାନେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅଛନ୍ତି, ତ ଯେଉଁମାନଙ୍କୁ ଲାଗୁଛି ଯେ କମ୍ ରେଜଲ୍ଟ ସେମାନେ ପାଇଛନ୍ତି, ଅଧିକା ନମ୍ବର ପାଇବା କଥା, ତ ସେମାନେ ଜୁଲାଇ ମାସ 5 ତାରିଖରୁ ଫର୍ମ ଫିଲ୍ଅପ୍ କରିକି ପରୀକ୍ଷା ଦେଇପାରିବେ ବୋଲି ପରାମର୍ଶ ଦିଆଯାଇଛି। ଅନ୍ୟ କୌଣସି ବିକଳ୍ପ ନାହିଁ। ତ ଯେଉଁମାନେ ଅସନ୍ତୁଷ୍ଟ, ସେମାନଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିବ ଜୁଲାଇ ମାସରେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ରହିଛି। ଯାହାକି ଲାଟେଷ୍ଟ ଅପଡ଼େଟ୍ ଥିଲା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ। ତେଣୁ ଭିଡ଼ିଓଟି ସବୁଆଡ଼େ ସେୟାର କରିଦିଅନ୍ତୁ, କାରଣ ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ। ତା ସହିତ ଯେଉଁମାନେ ଅନଲାଇନ୍ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି, ଗ୍ରୋ ଆପ୍ଲିକେସନ୍ ମାଧ୍ୟମରେ ଅନଲାଇନ୍ ଆର୍ନିଂ କରିପାରିବେ। Thank you for watching this video.